ଆମର ଟିକି ଝିଅର ବାର୍ଥଡ଼େ ହେଉଛି, ତେଣୁକରି ତାକୁ ବାର୍ଥଡ଼େ ଆଜି ପାଳନ କରାଯାଉଛି। ଆଉ କ'ଣ, ତ ତାକୁ 11 ମାସ ହେଇଗଲା, ତେଣୁକରି ସମସ୍ତେ ଆଜି ଆମର ମୋ ନୂଆ ବୋହୂ ଦେଖନ୍ତୁ ଯେ ଆପଣମାନଙ୍କୁ ଆମେ ନୂଆ ବୋହୂର ମୁହଁ ଦେଖେଇବୁନୁ, ସରି, ହେଲା କି। ତାପରେ ଦେଖନ୍ତୁ ଆମ ଟିକି ଝିଅ କେମିତି କେକ୍ ଆମ୍ପୁଡ଼ି ସାରିଲାଣି। ତ ଆପଣମାନେ ଦେଖୁଥିବେ, ଛୋଟ ଛୁଆଟା ଜାଣୁଛି କ'ଣ। ଆଉ ଆମେ ସମସ୍ତେ ଆଜି ମାନେ କେବେ ବି ଆମେ ଏକାଠି ଏମିତି କରିନଥିଲୁ ଝିଅର। ଯେହେତୁ ଝିଅ ଆଜି ସମସ୍ତଙ୍କ ସାଙ୍ଗରେ ମିଶିକି ଅଛି, ତ ଗୋଟେ ଅଲଗା ଟାଇପ୍ର ସେଲିବ୍ରେଟ୍ ହେଉଛି। ତେଣୁକରି ସମସ୍ତେ ମିଶିକି, ଯେତେ ଘରେ କୁଣିଆ ବି ଅଛନ୍ତି, ସମସ୍ତେ ମିଶିକି, ହେଲା କି, ଆଉ ସମସ୍ତେ ମିଶିକି ଆମେ ଜୋରସୋରରେ ଗହଳି ଚାଲିଛି, କାରଣ କୁଣିଆ କେହି ବିଦାୟ ହେଇନାହାନ୍ତି। କାହିଁକିନା ଆମର କାଲି ମେନ୍ ଜିନିଷଟା ଅଛି, କ'ଣ କହିଲେ, ରିସେପସନ୍। ରିସେପସନ୍ ସରିଲା ପରେ ସବୁ ଜାଣିଥିବେ, ପୁଅ ବାହାଘର ମାନେ କୁଣିଆମାନେ 4-5 ଦିନ ରହିବେ। ରିସେପସନ୍ ଯେପର୍ଯ୍ୟନ୍ତ ନ ସରିଛି କେହି ବି ଯିବେନି। ତ ଖୁଡ଼ି ଆମର ଇଏ। ତ ରିସେପସନ୍ ଆମର ସରିବ କାଲି, ତାପରେ ଦେଖାଯାଉ। ଇଏ ମୋ ବୋଉ, ଇଏ ଆମ ବଡ଼ ଶାଶୁ, ବଡ଼ ବୋଉ। ତ ଏଠି ଆମ ପୁତୁରା ପିଙ୍କୁ ଆଉ ପିଉସୀ ନାନୀ ଆଉ ସମସ୍ତେ। ଆଉ ଦେଖନ୍ତୁ ଆମ ଯା, ଇଏ ବମ୍ବେ ଯା। ତେଣୁକରି ସମସ୍ତେ ମିଶିକି ଆମେ ଅଛୁ ଏଠି। ଆପଣମାନେ ଯାହାକୁ ଖୋଜିବେ, ଆପଣମାନେ ତାଙ୍କୁ ହିଁ ପାଇପାରିବେ ଏଥିରେ। ସମସ୍ତେ, କେହି ବି ଏଥିରେ କାହାକୁ କାହାର ଆବସେଣ୍ଟ ଦେଖିବେନି, ସମସ୍ତେ ଫୁଲ୍ ପ୍ରେଜେଣ୍ଟ। ତ କ'ଣ କରିବା? ପିଉସୀ ନାନୀ, ନାନୀ।
ଡାକିଲେ ଶୁଣିବେନି ତ ଖାଇବା ଏଇଠି କଣ ନାନୀ ତ ନା।
ହଁ, ବୁଢୀ ଆଇଛ ହେଇଥିବେଙ୍କା ଠିଆ ହେଇଛ ନା କରିଦିଅ।
ନାଇଁ, ମୁଁ ଡାଲମା ନେବାକୁ ଆଇଛି।
ରହ, ଲୋକ ଡାଲମା ନେବାକୁ ଆସିଥିଲି କହିବିନି।
କୋଉଠି ଡାଲମା? ଏଇଟା ସାଧା, ଆଇଁଷ।
ମୋର ହେଲାନି।
ନାନୀ।
ନିଅ ନା। ତମେ ଧରିଛ ଗୋଟେ ପ୍ରକାର, ତମେ କ'ଣ ଅଇଁବା ଖାଇଯାଉଛ?
ଇଏ ନାଚ ବର୍ଷା ସିଆଡ଼େ ବର୍ଷା। ଆଉ
କୋ।